ଏତେ ତୁଚ୍ଛ ଶକ୍ତି ପାଇଁ ଏତେ ଗର୍ବ ତମର ଯେ ତମେ ସ୍ୱୟଂକୁ ଭଗବାନଙ୍କଠୁ ବି ବଳବାନ ଭାବୁଛ।
ମୋ ଉର୍ଜାରୁ ଉତ୍ପନ୍ନ ମୋ ଦିବ୍ୟ ବାଣରୁ ଏତେ ସହଜରେ ନିଜକୁ କେମିତି ରକ୍ଷା କରିଦେଲା ସେ? ଇଏ କେମିତି ସମ୍ଭବ? ମୋ ବାଣକୁ ନଷ୍ଟ କରିଦେଲା ଇଏ।
କିନ୍ତୁ ଏବେ ସର୍ବଶକ୍ତିମାନ ଭଗବାନ ବଳଶାଳୀ ଜଳନ୍ଧର ଉପରେ ପ୍ରହାର କରିବାର ତମର ଏଇ ଉଦ୍ଦଣ୍ଡତା ପାଇଁ ଦଣ୍ଡ ତ ତମକୁ ଭୋଗିବାକୁ ହିଁ ପଡ଼ିବ। ଏବେ ଏଇ କ୍ଷଣି। ଓ, ଉତ୍ତମ, ତମେ ସବୁ ତୁଚ୍ଛ ଦେବତା ସ୍ୱୟଂ ଉପସ୍ଥିତ ହେଇଗଲ, ବହୁତ ଭଲ କଲ। ଜଳନ୍ଧର ପ୍ରସନ୍ନ ହେଲେ। ମୋ ଆଦେଶର ସମୟ ସୀମା ସମାପ୍ତ ହବାକୁ ଯାଉଥିଲା, ସେଥିପାଇଁ ମୋ ପାଖକୁ ଆସିଛ ନା? କିନ୍ତୁ ସୂର୍ଯ୍ୟଦେବ ମୋ ଆଦେଶକୁ ଉଲ୍ଲଂଘନ କଲେ, ଯାହାର ଉଚିତ ଦଣ୍ଡ ଦେଇ ମୁଁ ଏବେ ତାଙ୍କୁ ଧ୍ୱଂସ କରିପାରିବି। କିନ୍ତୁ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ତମକୁ ଗୋଟିଏ ସୁଯୋଗ ଦଉଛି। ଇନ୍ଦ୍ରଦେବ, ବୁଝାଅ ଏଇ ସୂର୍ଯ୍ୟଦେବଙ୍କୁ।
ସୂର୍ଯ୍ୟଦେବଙ୍କୁ ବୁଝିବା ପାଇଁ ନୁହେଁ, ତମକୁ ଚେତାବନୀ ଦେବା ପାଇଁ ଆସିଛି ମୁଁ। ଘୁଞ୍ଚି ଯାଅ ସୂର୍ଯ୍ୟଦେବଙ୍କ ମାର୍ଗରୁ।
କଣ କହିଲ ତମେ? ତମେ ମତେ ଚେତାବନୀ ଦେବାକୁ ଆସିଛ?
ଆଉ ତମକୁ ହିଁ କହୁଛି, ବନ୍ଦ କର ଏ ଭଗବାନ ହେବାର ନାଟକ, ଆଉ ସୂର୍ଯ୍ୟଦେବଙ୍କ ମାର୍ଗରୁ ଉଠିଯାଅ, ଆଉ ତାଙ୍କୁ ତାଙ୍କ ଦୈନିକ କାର୍ଯ୍ୟ କରିବାକୁ ଦିଅ।
ସାବଧାନ, ମୋ ଦୟା ଭାବନା ଏବେ କ୍ଷୀଣ ହେଇ ଆସିଲାଣି। ଜାଗ୍ରତ ହଉଛି ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କର କ୍ରୋଧ। ଆଚ୍ଛା, ଅସ୍ତ୍ର ପ୍ରହାର କରିବ ମୋ ଉପରେ? ତମେ ବି ତମ ଶକ୍ତିର ପ୍ରୟୋଗ କରି ଦେଖିନିଅ ଦେବରାଜ ଇନ୍ଦ୍ର।
ବାସ୍, ବହୁତ ହେଇଗଲା ଜଳନ୍ଧର। ମୋ ମସ୍ତକ ତମ ସାମ୍ନାରେ ନୁଆଇବା ପାଇଁ ତମେ ସୂର୍ଯ୍ୟଦେବଙ୍କର ମାର୍ଗ ରୋକିବାର ଦୁଃସାହସ କରିଛ। କିନ୍ତୁ ସ୍ମରଣ ରଖିବ, ଗୋଟେ ଶ୍ୱାନ ବାଘର ଚର୍ମ ପିନ୍ଧିଦେଲେ ବି ସେ କେବେ ବି ବାଘ ହେଇଯାଏ ନାହିଁ। ସେଇଭଳି ଭାବେ ସ୍ୱୟଂକୁ ମହାଦେବ ବୋଲି କହିଦେଲେ ତମେ ମହାଦେବ ହେଇପାରିବ ନାହିଁ। ତମର ମହାଦେବ ହେବାର ଏଇ ସୁଆଙ୍ଗ ଏବେ ନଷ୍ଟ ହେଇଯିବ ଏଇ କ୍ଷଣି।
ଠିକ କହୁଛ ତମେ, ସୁଆଙ୍ଗ ଅବଶ୍ୟ ନଷ୍ଟ ହବ, କିନ୍ତୁ ମୋର ନୁହେଁ, ସେଇ ମହାଦେବର। ସେ ମୋ ଭଳି ଦେଖାଯାଉଛି, ଏହାର ଅର୍ଥ ଏଇଆ ଯେ ସେ ଭଗବାନ। କିନ୍ତୁ ତମର ପ୍ରକୃତ ଭଗବାନ ମୁଁ, ଆଉ ତମେ ସମସ୍ତେ ତୁଚ୍ଛ ଦେବଗଣ। ଯଦି ନିଜ ପଦବୀରେ ରହିବାକୁ ଚାହୁଁଛ, ତେବେ ମୋ ଆଗରେ ନତମସ୍ତକ ହେଇ ରୁହ, ମୋର ଅଭିବାଦନ କର। ଅନ୍ୟଥା ଏମିତି ତାଡ଼ନା ଦେବି ତମମାନଙ୍କୁ ଯେ ସତ୍ୟ ଆଉ ଅସତ୍ୟର ସ୍ୱୟଂ ଜ୍ଞାନ ପାଇଯିବ।
ତମେ ତମର ଏଇ ଆସୁରୀ ପ୍ରବୃତ୍ତି ଯୋଗୁଁ ହିଁ ଜଣେ ଭଗବାନଙ୍କ ଅପମାନ କରୁଛ। ହେଲେ ତମେ ଭଗବାନ ତ କଣ, ତାଙ୍କ ଭକ୍ତ ହେବା ପାଇଁ ଯୋଗ୍ୟ ବି ନୁହଁ। ତମକୁ ଉଚିତ ଶିକ୍ଷା ଦେବା ଅତ୍ୟନ୍ତ ଆବଶ୍ୟକ।
ସତ୍ୟ କେବଳ ମୁଁ, ଏହା ପ୍ରମାଣିତ ହବ ଏବେ ଏଇ କ୍ଷଣି।
ଏଇ ବିଦ୍ୟୁତ ଶକ୍ତିକୁ କେମିତି ରୋକିଲା ଇଏ?
ଏମିତି ହେଇପାରିବନି, ଅସମ୍ଭବ ଇଏ।
ମୋ ପାଇଁ କିଛି ବି ଅସମ୍ଭବ ନୁହଁ। ଈଶ୍ୱର ମୁଁ, ଭଗବାନ ମୁଁ, ସର୍ବଶକ୍ତିମାନ ମଧ୍ୟ ମୁଁ, ସର୍ବଶ୍ରେଷ୍ଠ ମଧ୍ୟ ମୁଁ। ମୋ ପାଇଁ ସବୁ କିଛି ସମ୍ଭବ।
ଦେବଗଣ ସାବଧାନ! ଦେବଗଣ, ଇଏ କଣ କରୁଛ ତମେ? ଅନୁଚିତ ଏଇଟା। ରୋକିଦିଅ ୟାକୁ, ରୋକିଦିଅ ୟାକୁ ଏଇ କ୍ଷଣି।
ରୋକିଦେବି, ଅବଶ୍ୟ ରୋକିଦେବି। କ୍ରୂର ନୁହେଁ ମୁଁ, ବହୁତ ଦୟାଳୁ ମୁଁ, ତୁମ ଭଗବାନ ମୁଁ। କିନ୍ତୁ ସର୍ବପ୍ରଥମେ କୁହ, ଓମ୍ ଓମ୍ ଜଳନ୍ଧରାୟ ଜଳନ୍ଧରାୟ ନମଃ ନମଃ।
କଦାପି ନୁହେଁ।
କୁହ, କୁହ, ଓମ୍ ଜଳନ୍ଧରାୟ ନମଃ। ମୁଁ ଏଇ ଯାତନା ରୋକିଦେବି। ମୋ ଶରଣକୁ ଚାଲି ଆସ, ତମକୁ କ୍ଷମା କରିଦେବି ଆଉ ତମର ସମସ୍ତ ପୀଡ଼ା ଦୂର କରିଦେବି।
କିଛି କରନ୍ତୁ ଇନ୍ଦ୍ରଦେବ, ଏ ଯାତନାରୁ ଆମକୁ ମୁକ୍ତ କରନ୍ତୁ।
ସାବଧାନ ଜଳନ୍ଧର।
ବହୁତ ଭଲ କଥା। ଏବେ ତମେ ବି ଜାଣିବ କ୍ରୂରତାର ଆବେଗରେ ତମ ଭଗବାନ ନିଜ ଅବଜ୍ଞା ପାଇଁ କେହି ଦଣ୍ଡ ଦଉଛନ୍ତି। ଆସ ଦେବରାଜ, ସାହସ ଅଛି ଯଦି ଲଡ଼ ମୋ ସହିତ।
ଦେବରାଜ ଇନ୍ଦ୍ର,
ଏତିକି ପର୍ଯ୍ୟାପ୍ତ ଦେବରାଜ, ନା ଆଉ ଦଣ୍ଡ ଦେବି ତମକୁ? ଓ, ବେବସ କରିଦେବି ଏମାନଙ୍କୁ ମତେ ଭଗବାନ ମାନିବା ପାଇଁ ଆଉ ଓಂ ଜଳନ୍ଧରାୟ ନମଃର ଜପ କରିବା ପାଇଁ।
ଗଣେଶ।
ପ୍ରଣାମ ଭ୍ରାତା।
ପ୍ରଣାମ କୁମାର କାର୍ତ୍ତିକେୟ।
ଗଣେଶ, ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ଆକାଶରେ ପ୍ରକଟ ହେଇନାହାନ୍ତି। ଗୋଟେ କଥା ମୁଁ ବୁଝିପାରୁନି ଯେ ଆଜି ଭୋର ହବାରେ ଏତେ ସମୟ ଲାଗୁଛି କ'ଣ ପାଇଁ?
ହଁ ଭ୍ରାତା, ମତେ ବି ଆଭାସ ହେଉଛି ସୂର୍ଯ୍ୟଦେବଙ୍କର ଉଦୟ ନ ହେବା କୌଣସି ବହୁତ ବଡ଼ ଅଶୁଭତ୍ୱର ସଂକେତ।
ସଙ୍କଟ ସମ୍ମୁଖରେ ଅଛି, ଏଇଟା ମୁଁ ବି ବୁଝିପାରୁଛି ଅନୁଜ। ମୁଁ ତ ପିତାଶ୍ରୀଙ୍କୁ କହିବାକୁ ବି ଚାହୁଁଥିଲି, ହେଲେ ସେ ଧ୍ୟାନମଗ୍ନ ଅଛନ୍ତି। ଆଉ କୌଣସି ବଡ଼ କାରଣ ବିନା ତାଙ୍କ ଧ୍ୟାନରେ ବ୍ୟବଧାନ କରିବାଟା ଉଚିତ ହେବ ନାହିଁ। କଦାଚିତ ଆମକୁ ପ୍ରତୀକ୍ଷା କରିବାକୁ ହେବ ଅନୁଜ। ଯଦି କୌଣସି ମହାସଙ୍କଟ ଉତ୍ପନ୍ନ ହେବ, ତେବେ ଦେବତା ସ୍ୱୟଂ ତାର ସୂଚନା ନେଇ ନିଶ୍ଚିତ ଉପସ୍ଥିତ ହେବେ।
କିନ୍ତୁ ଭ୍ରାତା, ମୋତେ ଆଭାସ ହେଉଛି ଯେ ଦେବଗଣ କୌଣସି ସଙ୍କଟରେ ଅଛନ୍ତି। କଦାଚିତ ଏବେ ମତେ ହିଁ କିଛି କରିବାକୁ ହବ।
ଦୁଷ୍ଟ ଜଳନ୍ଧର, ଏବେ ତମେ ନିଜ ଦୁର୍ଦ୍ଦଶା ପାଇଁ ପ୍ରସ୍ତୁତ ହେଇଯାଅ, କାହିଁକି ନା ତମେ ମୋ ପର୍ଶୁ ପ୍ରହାରର ସାମ୍ନା କଦାପି କରିପାରିବ ନାହିଁ।
ଆସ ଇନ୍ଦ୍ର, ପୁନଃ ଧୂଳି ଧୂସରିତ କରିଦେବି ତମକୁ।
ଇଏ କଣ? ଏହା କିପରି ସମ୍ଭବ?
ଏହି କ୍ରୀଡ଼ାର ଅନ୍ତ ହବ, ଅବଶ୍ୟ ହବ, ଏବେ ଏହି କ୍ଷଣି। ଏବେ ଦେଖ ସର୍ବଶ୍ରେଷ୍ଠ ଜଳନ୍ଧର, ତମମାନଙ୍କ ଭଗବାନଙ୍କର ଶକ୍ତି, ଦେବରାଜ।
ଇନ୍ଦ୍ରଦେବ!
ପ୍ରିୟ ବଳଶ୍ରେଷ୍ଠ, ଏଇ ସମସ୍ତ ଦେବତାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ ଯାହାକୁ ଏମାନେ କେବେ ବି ଭୁଲି ପାରିବେନି। ଦେବଙ୍କ ଦେବ ଭଗବାନ ଜଳନ୍ଧର ଆଉ ତାଙ୍କ ପତ୍ନୀ ଶକ୍ତିଙ୍କୁ ଦୁର୍ବ୍ୟବହାର କରିଲେ କେତେ ଭୟଙ୍କର ପରିଣାମ ହେଇଥାଏ, ସେଇଟା ୟାଙ୍କୁ ଜଣେଇ ଦିଅନ୍ତୁ। ଏମିତି ଦଣ୍ଡ ଦିଅନ୍ତୁ ଆଜି ଏଇ ଦେବତାମାନଙ୍କୁ, ଏମାନେ ପୁନଃ ଆପଣଙ୍କ ବିରୁଦ୍ଧରେ ଯିବା ପାଇଁ ଦୁଃସାହସ କରିପାରିବେନି।
ଠିକ କହିଛ ତମେ ବୃନ୍ଦା।
ଯେତେ ଶକ୍ତିର ପ୍ରୟୋଗ କରୁଛ କର ଦୁଷ୍ଟ, ଆମ୍ଭମାନଙ୍କର ଆସ୍ଥା ସତ୍ୟ ପ୍ରତି ରହିଛି, କିନ୍ତୁ ଆମେ କେବେ ବି ଅସତ୍ୟକୁ ସ୍ୱୀକାର କରିବୁ ନାହିଁ।
ତମେ ଯାହା ବି କର ଦୁଷ୍ଟ ଜଳନ୍ଧର, ଆମେ ତମକୁ ଭଗବାନ ବୋଲି କେବେ ବି ମାନିବୁନି, କେବେ ବି ନୁହେଁ।
କେହି ବି ରୋକି ପାରିବେନି ମତେ, କାହିଁକି ନା କର୍ମର ଫଳ ତ ଭଗବାନ ହିଁ ଦେଇଥାନ୍ତି। ଯଦି ମତେ ପୁନଃ ସ୍ୱୀକାର କର, ତେବେ ଦୁଇ ଗୁଣ ଦଣ୍ଡ ଭୋଗିବାକୁ ହବ ତମକୁ।
ଭଗବାନ ଜଳନ୍ଧର ଆଉ ତାଙ୍କ ଶକ୍ତି ସମ୍ମୁଖରେ ତମ ଭଳି ଦୁର୍ବଳ ଦେବତାମାନଙ୍କର ତିଷ୍ଠିବା ହେଉଛି ଅସମ୍ଭବ। ଆଉ ଏହା ଯେତେ ଶୀଘ୍ର ଜ୍ଞାତ ହେଇଯିବ, ସେତିକି ତମମାନଙ୍କ ପାଇଁ ଉଚିତ ହବ।
ତମ ଭଳି ଅସୁର ପାଖରୁ ଆଉ କଣ ଆଶା କରାଯାଇପାରେ? କିନ୍ତୁ ତମେ ଭଗବାନ କଣ, ତାଙ୍କ ଦର୍ଶନର ବି ଯୋଗ୍ୟ ନୁହଁ। ଆଜି ତମେ ମୋର ମାର୍ଗ ରୋକିକି ସମଗ୍ର ସୃଷ୍ଟିକୁ ମୋର ପ୍ରକାଶରୁ ବଞ୍ଚିତ ରଖିଲ। ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଅଭିମାନୀ ଅସୁର, ସ୍ମରଣ ରଖ, ତମ କର୍ମର ଯାହା ଫଳ ମହାଦେବ ସ୍ୱୟଂ ଦେବେ ତମକୁ।
ପ୍ରିୟ ବଳଶ୍ରେଷ୍ଠ, ଏଇ ଦୁଷ୍ଟ ଦେବତାମାନେ ଏବେ ବି ସେଇ କପଟିର ନାମ ଜପୁଛନ୍ତି। ଦଣ୍ଡିତ କରନ୍ତୁ ଏମାନଙ୍କୁ, ଧ୍ୱଂସ କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ ଏମାନଙ୍କୁ। ଆମର କଣ ଏଇ ଦୁଷ୍ଟ ଦେବତାମାନଙ୍କର ଆବଶ୍ୟକତା ଅଛି? ନାଇଁ। ନଷ୍ଟ କରିଦିଅନ୍ତୁ ଏମାନଙ୍କୁ। ତାପରେ ଆମେ ଆମ ଅସୁରମାନଙ୍କୁ ଏମାନଙ୍କ ସ୍ଥାନରେ ନବୀନ ଦେବତା ସ୍ଥାପିତ କରିବା। ଅନ୍ତ କରିଦିଅନ୍ତୁ ଏମାନଙ୍କର, ଅନ୍ତ କରିଦିଅନ୍ତୁ ଏମାନଙ୍କର।
ନଷ୍ଟ କରିବି ଏମାନଙ୍କୁ ଏବେ ଏଇ କ୍ଷଣି। ତମେ ସମସ୍ତେ ପେଶି ହେଇଯିବ ମୋ ପାଦ ତଳେ ଏବେ ଏଇ କ୍ଷଣି। ମୋ ନେତ୍ର ବନ୍ଦ ହେଇଯାଉଛି, ମତେ କିଛି ଦେଖାଯାଉନି।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ଅକସ୍ମାତ ଏଇ ପ୍ରକାଶ କେଉଁଠୁ ଆସିଲା, ଯାହା ବଳଶ୍ରେଷ୍ଠଙ୍କ ଦୃଷ୍ଟିକୁ ବି ଏମିତି ଅଥୟ କରିଦେଲା?
ଏବେ ଆପଣମାନେ ସୁରକ୍ଷିତ ଅଛନ୍ତି।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆମକୁ ରକ୍ଷା କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ।
ସୂର୍ଯ୍ୟଦେବ, ସୂର୍ଯ୍ୟୋଦୟ ଏଯାଏଁ ହେଇନାହିଁ। ଆପଣଙ୍କ ଦୈନିକ କାର୍ଯ୍ୟ ଆରମ୍ଭ କରନ୍ତୁ।
ଠିକ ଅଛି ଶ୍ରୀ ଗଣେଶ, ଠିକ ସମୟରେ ଆସି ଆପଣ ମୋ ନିୟମ ଭଙ୍ଗ ହେବାରୁ ରକ୍ଷା କରିଦେଲେ ମୋତେ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କୁ ଅଶେଷ ଧନ୍ୟବାଦ ଶ୍ରୀ ଗଣେଶ।
ଏମିତି କେମିତି କେହି ଏଠାକୁ ଅକସ୍ମାତ ଆସି ଦେବତାମାନଙ୍କୁ ଆମ ବନ୍ଧନରୁ ମୁକ୍ତ କରି ନେଇଯାଇପାରିବ?
ଅସମ୍ଭବ, ଏହା ଅସମ୍ଭବ ଅଟେ। ମୁଁ କଦାଚିତ ମୋର ଏବଂ ବଳଶ୍ରେଷ୍ଠଙ୍କର ଏହି ଅପମାନ ସହ୍ୟ କରିପାରିବି ନାହିଁ।
ଆଜି ତମର ଏଇ ଯୋଜନାକୁ ମୁଁ ଅସଫଳ କରିଦେଲି ଜଳନ୍ଧର। ଏବେ ଦେଖ, ଏବେ ଯେବେ ବି ତମେ ଏଭଳି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିବ, ସର୍ବଦା ତମର ସାମ୍ନା ମୋ ସହିତ ହିଁ ହେବ।
ଧର୍ମର ରକ୍ଷା ନିମନ୍ତେ ଯୁଦ୍ଧରେ ସ୍ୱୟଂର ଚିନ୍ତା କରୁନଥିବା ବ୍ୟକ୍ତିକୁ ହିଁ ବୀର ଯୋଦ୍ଧା କୁହାଯାଏ।
ମହାଦେବ ତ ଧ୍ୟାନରେ ମଗ୍ନ, ଆଉ ତାଙ୍କ ଧ୍ୟାନ ଭଗ୍ନ କରିବା ଉଚିତ ହେବ ନାହିଁ।